ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହେଉଛି। ରକ୍ତ ସଂରକ୍ଷଣ ସମସ୍ତ ବ୍ୟବସ୍ଥା ଥାଇ ମଧ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ରକ୍ତ ସଂଗ୍ରହରେ ପଛୁଆ ରହିବା ଯୋଗୁଁ ରୋଗୀସେବା ବାଧାପ୍ରାପ୍ତ ହେଉଛି। ପ୍ରତ୍ୟେକ ଦିନ ବିଭିନ୍ନ ଗ୍ରୁପର ରକ୍ତ ଆବଶ୍ୟକତା ଥିବାବେଳେ ଉପଖଣ୍ଡ ଚିକିତ୍ସାଳୟ ତାହା ଯୋଗାଇବାରେ ଅସମର୍ଥ ହେଉଛି। ଆଜି ସ୍ଥିତି ପରଖିବାକୁ ଯାଇଥିବା ସମୟରେ ଏକ ଗୁରୁତର ଘଟଣା ସାମ୍ନାକୁ ଆସିଥିଲା। ଗୁଣୁପୁର ନିକଟସ୍ଥ ଓମୋଡିଙ୍ଗି ଗ୍ରାମର 14 ବର୍ଷୀୟା ଜାଗୃତି ଶବର ସିକଲିଂ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ତୁରନ୍ତ AB ପଜିଟିଭ୍ ରକ୍ତ ଆବଶ୍ୟକତା ଥିବାବେଳେ ରକ୍ତ ଭଣ୍ଡାରରେ ଉକ୍ତ ଗ୍ରୁପର ରକ୍ତ ନଥିବାରୁ ମେଡିକାଲ କର୍ତ୍ତୃପକ୍ଷ ଅସହାୟ ପ୍ରକାଶ କରିଥିଲେ। ସ୍ଥିତି ଅନୁଧ୍ୟାନ ପାଇଁ ଚିକିତ୍ସାଳୟରେ ଉପସ୍ଥିତ ଥିବା ଓଡିଶା ନିଉଜ ଏକ୍ସପ୍ରେସ୍ର ସମ୍ପାଦକ ଶ୍ରୀ ନୀଳକଣ୍ଠ ଦିଗଲ ଏହି ଅବସ୍ଥା ଦେଖି ବିଚଳିତ ହୋଇପଡ଼ିଥିଲେ। ସେ ତତ୍କ୍ଷଣାତ୍ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପଣ୍ଡାଙ୍କ ସହ ଆଲୋଚନା କରି ଏହାର ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିଥିଲେ। ତେବେ ମାନବିକତାର ପରିଚୟ ଦେଇ ଶ୍ରୀ ଦିଗଲ ନିଜେ ସ୍ୱେଚ୍ଛାସେବୀ ଭାବେ AB ପଜିଟିଭ୍ ରକ୍ତ ଦାନ କରି ଛୋଟ ଝିଅଟିର ଜୀବନ ବଞ୍ଚାଇଛନ୍ତି। ଶ୍ରୀ ଦିଗଲଙ୍କର ଏହି ସେବାମୂଳକ ଚିନ୍ତାଧାରା ଏବଂ ନିଜେ ରକ୍ତଦାନ କରି ଏକ ମୂଲ୍ୟବାନ ଜୀବନ ବଞ୍ଚାଇବା ଘଟଣାକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ରକ୍ତଦାନ ମହତ ଦାନ, ଏହି ଉକ୍ତିକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଅନ୍ୟପକ୍ଷରେ ଓଡିଶା ନିଉଜ ଏକ୍ସପ୍ରେସ୍ର ରିପୋର୍ଟର ଈଶ୍ୱର ମିଶାଲ ଏବଂ ଅନ୍ୟ ଦୁଇଜଣ ସ୍ୱେଚ୍ଛାସେବୀ ମଧ୍ୟ ରକ୍ତଦାନ କରିଥିବା ସୂଚନା ମିଳିଛି। ଗୁଣୁପୁର ଅଞ୍ଚଳରେ ସିକଲିଂ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ଅତ୍ୟଧିକ ହେଉଥିବାରୁ ସେମାନଙ୍କୁ ବାରମ୍ବାର ରକ୍ତ ଆବଶ୍ୟକତା ହୋଇଥାଏ। ତେବେ ଡକ୍ଟର ପଣ୍ଡା କହିଛନ୍ତି ଯେ ସଚେତନତା ଅଭାବରୁ ବାରମ୍ବାର ଏହି ସମସ୍ୟା ଦେଖାଯାଉଛି। ରୋଗୀଙ୍କ ସମ୍ପର୍କୀୟମାନେ ରକ୍ତ ଦେବାକୁ ରାଜି ନଥିବା ଏକ ମୁଖ୍ୟ ସମସ୍ୟା। ସେ ଗୁରୁତ୍ୱାରୋପ କରି କହିଛନ୍ତି, ଗାନ୍ଧୀ ବିଶ୍ୱବିଦ୍ୟାଳୟ, ଗୁଣୁପୁର କଲେଜ, ଗାୟତ୍ରୀ ବୈଷୟିକ ମହାବିଦ୍ୟାଳୟ ସମେତ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସିକ ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ଭଣ୍ଡାରକୁ ରକ୍ତ ଯୋଗାଇଥାନ୍ତି। ତଥାପି ଯେତିକି ପରିମାଣରେ ରକ୍ତ ଦରକାର ସେହି ଅନୁସାରେ ସଂଗ୍ରହ ହୋଇପାରୁନାହିଁ। ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ସଚେତନ ହୋଇ ଗୋଟିଏ ରକ୍ତ ଦାନ କରି ଗୋଟିଏ ରକ୍ତ ନେବା ନୀତିକୁ ପାଳନ କଲେ ଏହି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ।
ମୁଁ Doctor Pradeep Kumar Panda, superintendent in charge, sub division hospital ଗୁଣୁପୁରର। ବ୍ଲଡ଼ ବ୍ୟାଙ୍କରେ ଆମର ଆଗରୁ ବହୁତ କମ୍ ଷ୍ଟୋରେଜ୍ ହେଇପାରୁଥିଲା। ବର୍ତ୍ତମାନ ଆମେ ତାକୁ ବଢ଼େଇକି ବହୁତ ଅଧିକ ଡବଲ ଷ୍ଟୋରେଜ୍ କରିପାରୁଛୁ। କିନ୍ତୁ ଅନଫର୍ଚୁନେଟଲି ଲୋକଙ୍କର ଆୱାରନେସ୍ ନଥିବା ଯୋଗୁଁ ଆମକୁ ଡୋନେସନ୍ସ କମ୍ ମିଳୁଛି, ବଟ୍ ରିକ୍ୱାରମେଣ୍ଟ ବହୁତ ହାଇ ହେଉଛି। ଆଗରୁ ଆକ୍ସିଡେଣ୍ଟସ୍ କମ୍ ହେଉଥିଲା, ତେଣୁକରି କମ୍ ଦରକାର ହେଉଥିଲା। ଆଗରୁ ସିକଲ୍ ସେଲ୍, ଥାଲାସେମିଆ ସେମାନଙ୍କ ପାଇଁ ବ୍ଲଡ଼ ଦରକାର ହେଉଥିଲା କମ୍, ଏବେ ବେଶୀ ହେଇଯାଇଛି, ତେଣୁକରି ସେ ରିକ୍ୱାରମେଣ୍ଟ ବଢ଼ିଯାଇଛି। ଏଗେନ୍ ଡେଲିଭରି କେସ୍ରେ ମଧ୍ୟ ବେଳେବେଳେ ଆମେ ବହୁତ ଅସୁବିଧା ହେଉଛି, ବ୍ଲିଡ଼ିଂ ହେଉଛି, ସେଠି ମଧ୍ୟ ବ୍ଲଡ଼ ଦେବାକୁ ପଡ଼ୁଛି। ତେଣୁକରି ଆମର ରିକ୍ୱାରମେଣ୍ଟ ବଢ଼ିଯାଇଛି, କିନ୍ତୁ ଆମ ପାଖକୁ ଆସିବା କଲେକ୍ସନ୍ କମିଯାଇଛି। ତେଣୁକରି ଆମ ପାଖରେ ଗୋଟେ ପ୍ରକାର ଡିସ୍କ୍ରିପେନ୍ସି ଷ୍ଟେଟ୍ ତିଆରି ହେଇଯାଇଛି, ଯେଉଁଥିପାଇଁ କି ଆମେ ଟିକେ ଅସୁବିଧା ଫେସ୍ କରୁଛୁ। ହଁ, ନିଶ୍ଚୟ ମୁଁ ତିନିଟା ପଏଣ୍ଟରେ ପବ୍ଲିକ୍ ଆୱାରନେସ୍ କରେଇବି, ଆଉ ଆମେ ମଧ୍ୟ ନିଜେ ଆୱାରନେସ୍ ହେବା, ଆଉ ଗଭର୍ଣ୍ଣମେଣ୍ଟଙ୍କଠୁ ମଧ୍ୟ କିଛି ଆଶା ବି କରିବା ଆୱାରନେସ୍ ଆକ୍ଟିଭିଟି ପାଇଁ। ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ଲୋକଙ୍କ ପାଖରେ ପହଞ୍ଚିବା, ସବୁ ଲୋକ ଜାଣିବା ଦରକାର ଯେ ବ୍ଲଡ଼ଟା କେମିତି ଦରକାର ହେଉଛି, କାହାକୁ ଦରକାର ହେଉଛି, କେଉଁ ପରିସ୍ଥିତିରେ ଦରକାର ହେଉଛି। ଆଉ ବ୍ଲଡ଼ର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଆମେ ବ୍ଲଡ଼ ଏଗନେଷ୍ଟରେ ଆଉ କିଛି ବ୍ୟବହାର କରିପାରିବାନି, ସାଲାଇନ୍ କି ଆଉ କୌଣସି ଜିନିଷ ତା'ର ଅଭାବ ପୂରଣ କରିପାରିବ ନାହିଁ। ଦେନ୍ ତୃତୀୟ ହେଉଛି ଇଣ୍ଟର ସେକ୍ଟରିଆଲ କୋଅର୍ଡ଼ିନେସନ୍ ବହୁତ ଦରକାର। ଆମେ ଯିବୁ, ଆମେ ଡାକ୍ତରଙ୍କୁ ପଠେଇବୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ମିଟିଂ ହେବା ଦରକାର, ଯେଉଁଠି କିଛି ବ୍ଲଡ଼ କଲେକ୍ସନ୍ ହେବା ଦରକାର। ଦୁଇଟା ବ୍ଲଡ଼ କଲେକ୍ସନ୍ ହେଉ, କିନ୍ତୁ ଲୋକ ଜାଣନ୍ତୁ ଯେ ବ୍ଲଡ଼ ବ୍ୟାଙ୍କ ଲୋକ ଆସିଥିଲେ, ବ୍ଲଡ଼ କଲେକ୍ସନ୍ ହେଉଛି। ଧୀରେ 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 ଏଇଟା କ'ଣ ହେବ, over around 6 to 8 months awareness ବଢ଼ିବ। ସେଥିପାଇଁ ଆମକୁ ବ୍ଲକର କୋଅର୍ଡ଼ିନେସନ୍ ଦରକାର, ଗଭର୍ଣ୍ଣମେଣ୍ଟର କୋଅର୍ଡ଼ିନେସନ୍ ଦରକାର। ଆମେ ମଧ୍ୟ ଆମ ଡିପାର୍ଟମେଣ୍ଟରୁ ପଠେଇବୁ, ଡାକ୍ତର ଟିମ୍ ପଠେଇବୁ ସବୁଠିକି। ଆଉ ଇନଷ୍ଟିଚ୍ୟୁସନାଲ୍ ଯେଉଁଟା ଅଛି, ଯେଉଁଟାକି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଯେତିକି ଅଛି, ସେମାନଙ୍କର ମଧ୍ୟ ବହୁତ ଅବଦାନ ଏଥିରେ ଅଛି, କାରଣ ସେମାନେ କ୍ଲାସ୍ରେ ବି ପିଲାଙ୍କୁ ପଢ଼େଇ ପାରିବେ, ସେଠି ମଧ୍ୟ ସେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରେଇ ପାରିବେ।
ଗୁଣୁପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡିଶା ନିଉଜ ଏକ୍ସପ୍ରେସ୍।